Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କେତୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତ କ'ଣ କ'ଣ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିଦେଇଥିବ, ଏଥିପାଇଁ thank you so much. ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ଦେଖ, ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, "Sex is biological and gender is a social constructions, elucidate." ଯଦି ଓଡ଼ିଆରେ ଦେଖିବା, ଯୌନତ୍ୱ ଏକ ଜୈବିକ ଓ ଲିଙ୍ଗ ଏକ ସାମାଜିକ ସଂରଚନା ବୁଝାଅ। ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା କେବଳ ଇଂରାଜୀରେ ଆସିବ ଏବଂ ଆନ୍ସରଟା ତୁମେ ଓଡ଼ିଆରେ ଲେଖିପାରିବ, ବଟ୍ ତୁମେ ଜାଣିପାରିବ ବୋଲି ମୁଁ କ୍ୱେଶ୍ଚନଟା ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଲେଖିଛି, ହେଲା। ତାପରେ ଦେଖ, ଅର୍ରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, "Trace the links between patriarchy and feminism." ଯଦି ଓଡ଼ିଆରେ ଦେଖିବା, ନାରୀବାଦର ପୁରୁଷତାନ୍ତ୍ରିକ ସମାଜ ସହ ସମ୍ପର୍କ କ'ଣ କ'ଣ ରହିଛି? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଏଠାରେ ଦେଖ, "Explain the features of liberal feminism." ଯଦି ଓଡ଼ିଆରେ ଦେଖିବା, ଉଦାରବାଦୀ ନାରୀବାଦର ବିବିଧ ଲକ୍ଷଣ ଆଲୋଚନା କର। ତାପରେ ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, "Calculated the highest and territory of radical feminism." ଯଦି ଓଡ଼ିଆରେ ଆମେ ଦେଖିବା, ଉଗ୍ର ନାରୀବାଦର ଉଚ୍ଚତା ଓ ପରିସୀମା ନିର୍ଣ୍ଣୟ କରି ଏହାର ବିବିଧ ସମ୍ଭାବନା ନିରୂପଣ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଏଠାରେ ଦେଖ, "Discuss on the roles of Indian women during freedom movements." ଯଦି ଓଡ଼ିଆରେ ଦେଖିବା, ସ୍ୱାଧୀନତା ଆନ୍ଦୋଳନରେ ଭାରତୀୟ ନାରୀର ଭୂମିକା ସମ୍ପର୍କରେ ଆଲୋକପାତ କର। ତାପରେ ଓରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, "Sketch the struggle of Indian women in post independence era." ଯଦି ଆମେ ଓଡ଼ିଆରେ ଦେଖିବା, ସ୍ୱାଧୀନତା ପରବର୍ତ୍ତୀ କାଳରେ ଭାରତୀୟ ନାରୀର ସଂଘର୍ଷ ଚିତ୍ର ପ୍ରଦାନ କର। ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, "What is occupational segregations? Explains its types." ଯଦି ଆମେ ଓଡ଼ିଆରେ ଦେଖିବା, ବୃତ୍ତିଗତ ପୃଥକୀକରଣ କ'ଣ? ଏହାର ପ୍ରକାରଭେଦ ନିରୂପଣ କର। ସେଗ୍ରିଗେସନ୍ ଏଟା ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, "Discuss the factors that have lead to the erosions of women's right under the matrilineal systems of inheritance." ଯଦି ଆମେ ଓଡ଼ିଆରେ ଦେଖିବା, ତ ଏଠାରେ ଓଡ଼ିଆରେ ତୁମେ ଦେଖିପାରୁଛ, ମାତୃରୈଖିକ ଉତ୍ତରାଧିକାର ବ୍ୟବସ୍ଥାରେ ମହିଳାମାନଙ୍କ ଅଧିକାର ଗୁଡ଼ିକର ଅବକ୍ଷୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଆଲୋଚନା କର। ତାପରେ ତୁମର ନେକ୍ସଟ ଇମ୍ପୋର୍ଟାଣ୍ଟ ତଥା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଉଛି, "Discuss the merit and demerit of feminism." ନାରୀବାଦର ଉପକାରିତା ଓ ଅପକାରିତା ଆଲୋଚନା କର। ଏଇଟା ଡେଫିନେଟଲି ତୁମେ ଦେଖିଥିବ, ହେଲା। ତାପରେ ଯେଉଁ ଅରେ ରହିଅଛି, ଏଇ ଅର୍ର କ୍ୱେଶ୍ଚନ ମଧ୍ୟ ତୁମେ ଦେଖିଥିବ, ହେଲା। "What do you mean by patriarchy? Discuss its feature." ଯଦି ଓଡ଼ିଆରେ ଦେଖିବା, ପିତୃତତ୍ତ୍ୱ କହିଲେ କ'ଣ ବୁଝ? ପିତୃତତ୍ତ୍ୱ ତନ୍ତ୍ରର ବୈଶିଷ୍ଟ୍ୟ ଆଲୋଚନା କର, ହେଲା। ଏଇଟା ବି ଦେଖିଥିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, "Explain the meaning and types of feminism." ନାରୀବାଦର ଅର୍ଥ ଓ ପ୍ରକାରଭେଦ ବ୍ୟାଖ୍ୟା କର। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବି ତୁମେ ଦେଖିଥିବ, ହେଲା। ତାପରେ ଅରରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, "Explain the development of liberal feminism. What are its basic stand?" ଯଦି ଆମେ ଓଡ଼ିଆରେ ଦେଖିବା, ଉଦାରବାଦୀ ନାରୀବାଦର ବିକାଶ ବ୍ୟାଖ୍ୟା କର। ଏହାର ନୈତିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଆପଣଙ୍କର ରହିଅଛି ଦେଖ, "Discuss the sex gender debate in feminist theory." ଯଦି ଓଡ଼ିଆରେ ଦେଖିବା, ନାରୀବାଦ ତତ୍ତ୍ୱରେ ଲିଙ୍ଗ ଓ ଲିଙ୍ଗ ସମ୍ବନ୍ଧୀୟ ଭୂମିକା ବିତର୍କ ଆଲୋଚନା କର। ତ ଯେତେ ବି କହୁଛି ସବୁ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ଏହା ଦେଖିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଆପଣଙ୍କର ରହିଅଛି ଦେଖ, ଅରେ, "Examine the roles of women during the national movement of India." ଯଦି ଓଡ଼ିଆରେ ଦେଖିବା, ଭାରତରେ ଜାତୀୟତାବାଦ ଆନ୍ଦୋଳନରେ ନାରୀମାନଙ୍କର ଭୂମିକା ସମୀକ୍ଷା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, "Analyze the significance of social movement and positions of women in India." ଯଦି ଆମେ ଓଡ଼ିଆରେ ଦେଖିବା, ଭାରତରେ ସମାଜ ସୁଧାର ଆନ୍ଦୋଳନ ଓ ନାରୀମାନଙ୍କର ସ୍ଥିତିର ଗୁରୁତ୍ୱ ସମ୍ପର୍କରେ ବିଶ୍ଳେଷଣ କର। ତ ସବୁ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଦେଖିବା, ତ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, "Make an evaluations on the gender relations in Indian families." ଯଦି ଓଡ଼ିଆରେ ଦେଖିବା, ଭାରତୀୟ ପରିବାରରେ ଲିଙ୍ଗଗତ ସମ୍ପର୍କରେ ଏକ ମୂଲ୍ୟାୟନ କର। ତ ଯେତେ ବି ସବୁ କହୁଛି ସବୁ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, "Give a short note on the nature of women's work and labour in our society." ଯଦି ଆମେ ଓଡ଼ିଆରେ ଦେଖିବା, ଆମ ସମାଜରେ ନାରୀର କାର୍ଯ୍ୟ ଓ ଶ୍ରମର ସ୍ୱରୂପ ସମ୍ପର୍କରେ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, "Discuss the main feature of feminism." Very important ଏଇ କ୍ୱେଶ୍ଚନ ବି, ହେଲା। ନାରୀବାଦର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସବୁ ଦେଖିଥିବ, ହେଲା।
ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, explain the feature of socialist feminism। ଏଇଟା ବି ଇମ୍ପୋର୍ଟାଣ୍ଟ। ଯଦି ଓଡ଼ିଆରେ ଦେଖିବା, ଦେଖ, ସମାଜବାଦୀ ନାରୀବାଦର ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ। ସବୁ ଦେଖିଥିବ ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ତଥା ଶେଷ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଛି, ଦେଖ, discuss the characteristics of eco feminism। ଏଇଟା ବି ଇମ୍ପୋର୍ଟାଣ୍ଟ। ଯଦି ଓଡ଼ିଆରେ ଦେଖିବା, ପର୍ଯ୍ୟାବରଣ ନାରୀବାଦର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ଏଠାରେ ମୁଁ ତୁମମାନଙ୍କୁ ପଲିଟିକାଲ ସାଇନ୍ସ G1ରେ ଯେତେ ବି ସବୁ ସିଲେକ୍ଟେଡ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କହିଲି, ଏତଦ୍ ବ୍ୟତୀତ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପଢ଼ିକି ଯିବ ହେଲା। ମୁଁ କେବଳ ଯେତେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଉଛି ସେତିକି ପଢ଼ିକି ଯିବ ନାହିଁ, ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ସେଇଟା ମଧ୍ୟ ପଢ଼ିକି ଯିବ। ବୁଝିପାରୁଛ ନା ନାହିଁ? ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ, ଡେଫିନେଟଲି ସବସ୍କ୍ରାଇବ୍ କରିଦେବ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିଦେଇଥିବେ, ସେଥିପାଇଁ thank you so much. ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହ, ତାହେଲେ କ'ଣ ଦେଖୁଛ? ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ, କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ଏଇ ଯେଉଁ ଏବେ ଯେଉଁ ଡିସ୍କସନ୍ କରୁଛି, ଏଇ କ୍ୱେଶ୍ଚନର PDF ମଧ୍ୟ ସେଠାରେ ପାଇପାରିବା ସହିତ ନୂଆ ନୂଆ ଅପଡେଟ୍ ସେଠାରେ ସର୍ବପ୍ରଥମେ ପାଇପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.
Yeah.